କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଗାଁ ମୁହାଁ ବନ୍ୟଜନ୍ତୁ ଗୋଠଛଡ଼ା ଦନ୍ତା ହାତୀ ନରସିଂହପୁର ଉଭୟ ପୂର୍ବ ଓ ପଶ୍ଚିମ ବନ ବିଭାଗ ଅଞ୍ଚଳର ୪ ଗାଁରେ ପଶି ବିଭିନ୍ନ ଲୋକଙ୍କ ଫାଟକ ଭାଙ୍ଗି ଧାନ ଚାଉଳ ଖାଇବା ସହ ଆତଙ୍କ ସୃଷ୍ଟି କରିଛି। ବଡ଼ମ୍ବା ଟାଉନ, ବଡ଼ଗମିଲ, ନରସିଂହପୁର ପୂର୍ବ ବନ ବିଭାଗ ଅଧୀନରେ ଥିବା ମହୁରାଖିଆ ହରିଜନ ସାହି, ନନ୍ଦକିଶୋରପୁର ପଶ୍ଚିମ ବନ ବିଭାଗ ଅଧୀନରେ ଥିବା ଜନ୍ତାରିଆ, ବଡ଼ଭୂଇଁ, ହାତୀବାରି, ଘଣ୍ଟପଡ଼ା ଗାଁରେ ଆତଙ୍କ ସୃଷ୍ଟି କରିଥିଲା। ଗାଁରେ ପଶି ଧାନ ଚାଉଳ ନଷ୍ଟ କରିବା ସହ ଆଖୁ ଫସଲ ନଷ୍ଟ କରିଛି ହାତୀଟି। କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦେବା ସହ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି।
ଗତକାଲି ରାତିରେ ଠିକ୍ ଗୋଟେ ବେଳେ ଆମ ନିକଟସ୍ଥ ଜଙ୍ଗଲରୁ ସିଧା ଆସି ହାତୀ ଆମ ଘରେ ଆସିକି ପହଞ୍ଚିଲା। ଆମ ଘର ଭିତରେ ଧାନ ଥିଲା, 4-5 କୁଇଣ୍ଟାଲ ଖଣ୍ଡେ ଧାନ, ସିଝା ଧାନ। ସେ ଧାନକୁ ସିଧା ଉଠେଇଲା, ସବୁ ଅଖାରେ ନେଇକି ଫୋପାଡ଼ିଲା ଦାଣ୍ଡରେ, ବାଟରେ ଗୁଡ଼େ ଫୁଙ୍କିଦେଲା, ଗୁଡ଼େ ଉଡ଼େଇ ଦେଲା, ଗୁଡ଼େ ଦଳି ବି ଦେଲା, ନଷ୍ଟ କରିଚାଲିଲା। ଆଉ କିଛି ଆମେ କିଛି କରିବାର ଉପାୟ ନାହିଁ।
ଆମ ଘର ଭିତରେ ଶୋଇଛୁ, ଆମେ ଚୋର ଭାବିକିନା କବାଟ ଫିଟେଇଲା ବେଳକୁ ହାତୀ ଖୋଲା ଭିତରେ ବସିକି ଘର ଭିତରେ ପଶିଛି ଆଣ୍ଠୁ ମାଡ଼ିକି। ଆସିଲା ବେଳକୁ ଘର ଚାଉଳ ଫାଉଳ ସବୁ ଘସରା ଘସରି କରିକି ପକାପକି କରିଛି ବାହାରେ। ହଁ, ବନ ବିଭାଗକୁ କହିଲୁ, ବନ ବିଭାଗ ଆସିବାର ନାହିଁ, ଘର ଦ୍ୱାର ସବୁ ଭାଙ୍ଗିକି ପକାଇ ଦେଇଛନ୍ତି। ବନ ବିଭାଗ କ'ଣ କରୁଛନ୍ତି ତାଙ୍କ ରୁମ୍ରେ?
ଆମେ ଆମର ଷ୍ଟାଫ୍ ଆଉ ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ପିଲା ଯାଇକି ସବୁ ତାକୁ ଡ୍ରାଇଭ୍ କରିକି ତାକୁ ଜଙ୍ଗଲକୁ ପଠାଯାଇଛି। ପୁରା ରାତି ତମାମ ସେଟା ଚାଲିଥିଲା, କିଛି ସେଥିରେ ଇଏ ନାହିଁ। ତାର ପତ୍ର ଝଡ଼ି ଯାଉଛି ଗଛରୁ, ତ ତାକୁ ଖାଇବା ପାଇଁ ଟିକେ ଅଭାବ ହେଉଛି, ଯେଉଁଥିପାଇଁ କି ସେ ମୁଭମେଣ୍ଟ କରୁଛି ଟୁୱାର୍ଡ଼ସ୍ ହ୍ୟୁମାନ୍ ହେବିଟେସନ୍, ମାନେ ଜନବସତି ଆଡ଼କୁ ଆସୁଛି।